ମାନସ ମର୍ଡର ମିଷ୍ଟ୍ରିରେ ଖୋଲିଲା ଚିପ୍ର ରହସ୍ୟ। ହତ୍ୟାକାଣ୍ଡ ପଛରେ ଗାଧୁଆ ସିନ୍ ଓ ମେମୋରି ଚିପ୍। ଗୁମର ଖୋଲିଲେ ସହଯୋଗୀ କ୍ୟାମେରାମ୍ୟାନ। ଚାଞ୍ଚଲ୍ୟକର ବୟାନ ଦେଲେ ମାନସଙ୍କ ସହଯୋଗୀ। ତିନି ମହିଳାଙ୍କ ସହ ନିରଞ୍ଜନଙ୍କ ଗାଧୁଆ ସିନ୍ର ଥିଲା କ୍ଲିପ୍। ପୁରୀରେ ସୁଟିଂ ହୋଇଥିଲା ଏହି ଫିଲ୍ମ। ଡିଲିଟ୍ ହୋଇଯାଇଥିବାରୁ ବକେୟା ଟଙ୍କା ଓ ଚିପ୍କୁ ନେଇ ବଢ଼ିଥିଲା ତିକ୍ତତା।
ସେ ମୋତେ ଯେ ଫୋନ୍ କରିଥିଲେ କି କହିଲେ ତୁ କେଉଁଠି? ମୁଁ କହିଲି ମୁଁ ଭଦ୍ରକ ଆସିଛି ବାହାଘର ସୁଟିଂରେ। ନା ହଁ, କହିଲେ କାହା ସହିତ?
କାହା ସହିତ ଆସିଛୁ ପଚାରିଲେ?
ମୁଁ କହିଲି ମାନସଙ୍କ ସହିତ ଆସିଛି। ସେଇଠୁ କହିଲେ ହଉ,
ତାହେଲେ ଆପଣଙ୍କଠୁ ସେ ଖବର ପାଇଥିଲେ।
ଏତିକି ହିଁ କହିଥିଲେ।
କେବେ ଏଇଟା ଖବରଟା ଥିଲା?
7 ତାରିଖରେ
କେତେବେଳର କଥା ଏଇଟା?
କେତେବେଳେ ସେ ଦ୍ୱିପହର ଖଣ୍ଡେ କେତେ ହେବ, ମୁଁ ଟାଇମ୍ ଦେଖିନଥିଲି ଆଉ।
ସେ ପର୍ଟିକୁଲାର ଜାଣିଲେ କେମିତି ଆପଣ ଏଇ ରୁଟ୍ରେ ଆସୁଛନ୍ତି ବୋଲି?
ସେଇଟା ତ ସାର୍ ମୁଁ ଜାଣିନି କେମିତି ଜାଣିଲେ। ମୁଁ ସେ
ସେ ଜାଗାରେ ଜଗିଲେ କେମିତି? ଏଇ ବାଟରେ ଏଇଠି ହିଁ ଆମେ ଜଗିବା।
ତ ଆମେ ତ ସେଇପଟେ ଯେତେବେଳେ ଯାଉଥିଲୁ ସେ ଆଜ୍ଞା ହଁ,
ଆପଣ ଲୋକେସନ୍ ଆପଣ କହୁଥିଲେ ତ ଲୋକେସନ୍ କେତେ ଥର କଲ୍ ଆପଣ ତାଙ୍କୁ କରିଛନ୍ତି? ସିଏ ଆପଣଙ୍କୁ କେତେ ଥର କରିଛନ୍ତି?
ମୁଁ ସିଏ କରିଥିଲେ କେତେଥର ସେମିତି କରିଥିଲେ, କେତେଥର ମୋର ଠିକ୍ସେ ମନେ ନାହିଁ।
କେତେ ଥର? ତ
ମୋତେ ଖାଲି ପଚାରିଲେ ତୁ କେଉଁଠି? ମୁଁ କହିଲି ମୁଁ ଭଦ୍ରକରେ ଅଛି।
ପଲାସପୁର ଠିକଣା ଆପଣ କହିଥିଲେ ତ?
ହଁ, ମୁଁ କହିଥିଲି, ମୋତେ ପଚାରିଲେ କେଉଁଠି? ମୁଁ କହିଲି ଭଦ୍ରକରେ। ନା ଭଦ୍ରକରେ। କହିଲେ କାହା ସହିତ ଯାଇଛୁ? ମୁଁ କହିଲି ମାନସଙ୍କ ସହିତ ସୁଟିଂ ଯାଇଥିଲି। ଆଉ କହିଲେ ଜାଗାଟା ନା? ମୁଁ କହିଲି ପଳାଶପୁର। ନା ହଉ।
ଏକାଧିକ ପ୍ରଶ୍ନ ଭିତରେ ମାନସଙ୍କ ଜଣେ ସହଯୋଗୀ ଏବେ ମୁହଁ ଖୋଲି ବହୁଚର୍ଚ୍ଚିତ ମାନସ ହତ୍ୟାକାଣ୍ଡ ଘଟଣାର ଗୁମର ଫିଟାଇଛନ୍ତି। କ୍ୟାମେରାମ୍ୟାନ ମାନସ ମର୍ଡର ମିଷ୍ଟ୍ରିରେ ସମ୍ପୃକ୍ତ ଚିପ୍ର ଖୋଲିଛି ରହସ୍ୟ। ଯେଉଁ ରହସ୍ୟ ଖୋଲିଛନ୍ତି ମାନସଙ୍କ ଜଣେ ସହଯୋଗୀ କ୍ୟାମେରାମ୍ୟାନ। କ୍ୟାମେରା ସାମ୍ନାକୁ ନ ଆସି ସେ ଦେଇଛନ୍ତି ବିସ୍ଫୋରକ ବୟାନ। ତାଙ୍କ କହିବା କଥା, ଗତ ଜାନୁଆରୀ 29ରେ ପୁରୀରେ ଏକ ସର୍ଟ ଫିଲ୍ମର ସୁଟିଂ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଯୁବତୀ ଓ ଜଣେ ମହିଳାଙ୍କ ସହ ଅଭିନୟ କରିଥିଲେ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ। ଏକ ଗାଧୁଆ ସିନ୍ର ସୁଟିଂ ହେଉଥିଲା ସେଦିନ, ଯାହାର କ୍ୟାମେରାମ୍ୟାନ ଥିଲେ ନିଜେ ମାନସ ସ୍ୱାଇଁ।
ତ ମୋତେ ମାନସ ଭାଇ ଫୋନ୍ କରିକି ଏହା କହିଥିଲେ କି ଆଉ ସେଇ ସିନ୍ ପାଇଁ କ'ଣ ତାଙ୍କୁ ମାରପିଟ କରିକି ତାଙ୍କ କ୍ୟାମେରା ନେଇଯାଇଛନ୍ତି, ଆଉ କ୍ୟାମେରା ନେଲା ପରେ ଯଦି ମୋ ବାକି ଥିବା ଟଙ୍କା ଆଉ କ୍ୟାମେରା ଫେରାଇବେ ତାହେଲେ ମୁଁ ତାଙ୍କ ଚିପ୍ଟା ଫେରାଇଦେବି।
ତାଙ୍କର କେତେ ଟଙ୍କା ସେ ବାକି ରଖିଥିଲେ ଏବଂ କ୍ୟାମେରା ନେଇ କିଏ ନେଇଗଲା?
କହୁଥିଲେ କି ନିରଞ୍ଜନ ସାର୍, ଶର୍ମିଷ୍ଠା ମ୍ୟାମ୍ ତାଙ୍କ କ୍ୟାମେରାଟା ନେଇଯାଇଛନ୍ତି। ଆଉ କେତେ ଟଙ୍କା ବାକି ତ ମୁଁ ଜାଣିନି, କହୁଥିଲେ 4-5 ମାସର ପଇସା ମୋତେ ଦେଇନାହାନ୍ତି।
ସେ କ୍ୟାମେରାଟା କ'ଣ ପାଇଁ ନେଇଗଲେ? କାରଣ କ'ଣ? ଏଇ ଯେଉଁ ଏଇ ଫିଲ୍ମ ଭିଡ଼ିଓ ଯୋଗୁଁ।
ଏଇ ହଁ ଏଇ ଭିଡ଼ିଓଟା କ'ଣ ତାଙ୍କର ସେ ଡିଲିଟ୍ କରିଦେଇଥିଲେ, ଆଉ କହିଥିଲେ କି ରିକଭର୍ କରିକି ଦେଲା ପରେ ସେ କହିଲେ ଡିଲିଟ୍ କାହିଁ କଲୁ, ଇଏ କଲୁ, ସେ ଯେଉଁ କ'ଣ କହି ବାଡ଼ିଆ ପିଟା କରିଥିଲେ।
କେବେ ବାଡ଼ିଆ ପିଟା କରିଥିଲେ? କେଉଁଠି କରିଥିଲେ?
କେବେ କି କେଉଁଠି ମୁଁ ଜାଣିନି, ମୋତେ ତା ପରେ ପରେ ଫୋନ୍ କରିକି କହିଥିଲେ। କେବେ କି କେଉଁଠି ସେଇଟା ମୋତେ କହିନାହାନ୍ତି।
ସୁଟିଂକୁ ନିଜେ ଶର୍ମିଷ୍ଠା ମଧ୍ୟ ଯାଇଥିଲେ। ପରବର୍ତ୍ତୀ ସମୟରେ ସେହି ନିର୍ଦ୍ଦିଷ୍ଟ ସିନ୍ର ଭିଡିଓ ଡିଲିଟ୍ ହୋଇଯାଇଥିବାରୁ ଶର୍ମିଷ୍ଠା ଏବଂ ନିରଞ୍ଜନ ମାନସଙ୍କଠାରୁ କ୍ୟାମେରା ନେଇଯିବା ସହ ଟଙ୍କା ବି ବାକି ରଖିଥିଲେ। ତେବେ ମେମୋରି ଚିପ୍ରୁ ଡିଲିଟ୍ ହୋଇଯାଇଥିବା ସେହି ଦୃଶ୍ୟକୁ ରିକଭରି କରି ଫେରାଇ ଦେବେ ବୋଲି ମାନସ କହିଥିଲେ, କିନ୍ତୁ ଫେରାଇ ନଥିଲେ। ଏହାକୁ ନେଇ ତୀବ୍ର ହୋଇଥିଲା ବିବାଦ। ଆଉ ସେହି ବିବାଦର ପରିଣାମ ସ୍ୱରୂପ ମାନସକୁ ଆକ୍ରମଣ କରାଯାଇଥିବା ଆଶଙ୍କା କରିଛନ୍ତି ମାନସଙ୍କ ସହଯୋଗୀ କ୍ୟାମେରାମ୍ୟାନ। ତା ସହ ଦୟାଲ ଆଶ୍ରମରେ ମଧ୍ୟ ସର୍ଟ ଫିଲ୍ମ ସବୁ ସୁଟିଂ ହୁଏ ବୋଲି କହିଛନ୍ତି ମାନସଙ୍କ ସହଯୋଗୀ। Bureau report, Odisha reporter.